ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସାମର୍ଥ୍ୟ ଗୁଡ଼ିକର ବ୍ୟବହାର ଓ ଅସଦ୍ ବ୍ୟବହାର। ସାମର୍ଥ୍ୟ ଗୁଡ଼ିକର ବ୍ୟବହାର ଓ ଅସଦ୍ ବ୍ୟବହାର ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣେ ଯୋଗ ସାଧନା ଭିତରକୁ ପ୍ରବେଶ କରିବାକୁ ଚାହୁଁଥିବା ଯୋଗ କଣ ତା ବିଷୟରେ ଅଳ୍ପେ ବହୁତେ ଜାଣିଛେ। ଯୋଗ ଶକ୍ତି ବିଷୟରେ ମଧ୍ୟ ଆମ ଭିତରେ ଧାରଣା ରହିଛି। ତାର ସମ୍ପର୍କ ଦିବ୍ୟ କହିକି କହୁଛି। ଜଣେ ବ୍ୟକ୍ତି ଯଦି ଯୋଗ ସାଧନା ଭିତରକୁ ପ୍ରବେଶ ନ କରିକି ଗୋଟେ ସାଧାରଣ ଜୀବନ ଭିତରେ ରୁହେ, ତାହେଲେ ଏଇ ଯୋଉ ଅଦୃଶ୍ୟ ଶକ୍ତିମାନଙ୍କ ସହିତ ତାର କୌଣସି ବିଶେଷ ସମ୍ପର୍କ, ଗୋଟେ କନସିୟସ୍ ରିଲେସନ, ଗୋଟେ ସଚେତନ ସମ୍ପର୍କଟେ ପ୍ରତିଷ୍ଠିତ ହେଇପାରେନି। ସେ ଗୋଟେ ସୁପରଫିସିଆଲ ଲାଇଫ, କେବଳ ଶରୀର ମନ ପ୍ରାଣକୁ ନେଇକି ସେ ବଞ୍ଚେ, ଆତ୍ମା ବିଷୟରେ ଅଜ୍ଞ ଥାଏ ଏବଂ ଏଇ ଶକ୍ତିମାନଙ୍କ ବିଷୟରେ ମଧ୍ୟ ସେ ଅଜ୍ଞ ଥାଏ। ଯୋଗ ଶକ୍ତି ଯେତେବେଳେ ଜଣେ ଯୋଗ ସାଧନା କରେ, ତାକୁ ସେ ପ୍ରାପ୍ତ କରେ। ଆମେ ଅନେକ ଗୁଡା ଉଦାହରଣ ଦେଖୁଛେ, ନିଜ ଚକ୍ଷୁ ସାମ୍ନାରେ ଦେଖୁଛେ। ଜଣେ ଜଣେ ବ୍ୟକ୍ତି ସେଇ ସାଧାରଣ ମଣିଷ ଭଳି ଦେଖାଯାଉଥିଲେ ମଧ୍ୟ ସେମାନେ ଅନେକ ଜଣଙ୍କ ପାଖରେ ନିଜର ପ୍ରଭାବଟିକୁ ବିସ୍ତାର କରିପାରୁଛନ୍ତି। ତାଙ୍କ ପ୍ରଭାବରେ ଅନେକ ବ୍ୟକ୍ତି ପ୍ରଭାବିତ ହେଉଛନ୍ତି, ଅନେକ ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ସେମାନେ କରିପାରୁଛନ୍ତି। ତେଣୁ ଏତିକି ଆମେ ସ୍ପଷ୍ଟ ଯେ ଯୋଗ ସାଧନା ଭିତରକୁ ପ୍ରବେଶ କରିକି ଜଣେ ନାନା ପ୍ରକାରର ଶକ୍ତିକୁ ଆୟତ୍ତ କରିପାରେ। ଆମେ ଶ୍ରୀ ଅରବିନ୍ଦଙ୍କର ବି ଯୋଉ ତାଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ହେଇଥିଲା, ଯଦିଓ ସେ ଜନ୍ମରୁ ଅବତାର କିନ୍ତୁ ଲୀଳା କରୁଛନ୍ତି ପୃଥିବୀ ପୃଷ୍ଠରେ। ଯେତେବେଳେ ତାଙ୍କ ଭାଇଙ୍କୁ ଗୋଟେ କଳା ଜ୍ୱର ହେଇଛି ସେ ଏବଂ ସେ ରୋଗଟି ଆଉ ଭଲ ହଉନି, ସେଇ ସମୟରେ ଜଣେ ନାଗା ସନ୍ନ୍ୟାସୀ ସିଏ ଆସିକି ତାଙ୍କ ଭାଇଙ୍କୁ କିଛି ମନ୍ତ୍ର ପାଠ କଲେ, ସେ ପାଣି ଉପରେ ଗାର ପକେଇଲେ, ଯାହା ବି କଲେ, ଏବଂ ତାଙ୍କ ଭାଇଙ୍କୁ ଗୋଟେ ମୃତ୍ୟୁ ମୁଖରୁ ସେ ରକ୍ଷା କରିଦେଲେ। ତାପରେ ଶ୍ରୀ ଅରବିନ୍ଦଙ୍କ ଉପରେ ମଧ୍ୟ ଗୋଟେ ବିଶ୍ୱାସ ଆସିଥିଲା ଯେ ଯୋଗ ଶକ୍ତି କହିକି କିଛି ଗୋଟେ କଥା ରହିଛି ଏବଂ ସେ ଶକ୍ତିକୁ ବ୍ୟବହାର କରାଯାଇପାରେ ଏକ ମହତ୍ତର ଉଦ୍ଦେଶ୍ୟ ପାଇଁ। କିନ୍ତୁ ସାଧାରଣତଃ କଣ ଘଟେ ଯେ ଜଣେ ବ୍ୟକ୍ତି ଭିତରେ ଯାହାକୁ ଆମେ ମହତ୍ ଆକାଂକ୍ଷା ବା ଏମ୍ବିସନ କହିକି କହୁଛି, ଜଣେ ସାଧାରଣ ବ୍ୟକ୍ତି ଭିତରେ ଏଇ ଜିନିଷ ଗୁଡ଼ିକ ଲୁଚିକିରି ରହିଥାଏ ଯେ ମୁଁ ଯେତେବେଳେ ଯୋଗ ସାଧନା ଭିତରକୁ ପ୍ରବେଶ କରିବି, ମୁଁ ଶକ୍ତି ପ୍ରାପ୍ତ ହେବି ଏବଂ ମୋ ଭିତରେ ଥିବା ଯୋଉ ମୁଁ ନିଜକୁ ପ୍ରତିଷ୍ଠିତ କରିବି, ଅନ୍ୟମାନେ ମତେ ସମ୍ମାନ ଦେବେ, ଅନ୍ୟମାନଙ୍କୁ ମୁଁ ନାନା ପ୍ରକାରର ଶକ୍ତିର ପ୍ରଦର୍ଶନ କରିବି ଏବଂ ଯୋଉ ସାମର୍ଥ୍ୟ ଗୁଡ଼ିକର ବିକାଶ ହେଇଛି, ଯୋଉଟା କି ଯୋଗ ସାଧନା ଭିତରକୁ ପ୍ରବେଶ କରିନଥିଲେ ହୁଏତ ସେ ସାମର୍ଥ୍ୟ ଗୁଡ଼ିକ ଆମେ କେବେ ଜାଣି ବି ପାରିନଥାନ୍ତେ ଯେ ଏମିତି ସବୁ ସାମର୍ଥ୍ୟ ଗୁଡ଼ିକ ରହିଛି କହିକି ବି। ଯେତେବେଳେ ସେଗୁଡ଼ିକ ମୋ ଭିତରକୁ ଆସିବ, ସେ ସାମର୍ଥ୍ୟ ଗୁଡ଼ିକ ବିକଶିତ ହବ, ସେତେବେଳେ ସେ ସାମର୍ଥ୍ୟ ଗୁଡ଼ିକୁ ବ୍ୟବହାର କରିକି ମୁଁ ନିଜର ଭିତରେ ଯୋଉ ମହତ୍ ଆକାଂକ୍ଷା ରହିଛି ନିଜକୁ ପ୍ରତିଷ୍ଠିତ କରିବାର, ଅନ୍ୟମାନଙ୍କ ପାଖରେ ମୁଁ ଜଣେ ବଡ ସାଧକ ଏଇ କଥାଟିକୁ ଜଣେଇ ଦେବାର ଯୋଉ ଗୋଟେ ଭୁଲ ଗତିବୃତ୍ତିଟି ଆମ ଭିତରେ ରହିଛି, ତାକୁ ମୁଁ ପ୍ରଦର୍ଶନ କରିବି। ଏଇ ଧାରଣାଟି, ବଡ଼ ହେବାର ଧାରଣା, ଉଚ୍ଚ ହେବାର ଧାରଣା, ସମସ୍ତଙ୍କ ପାଖରେ ପ୍ରତିଷ୍ଠିତ ହେବାର ଯୋଉ ଇଚ୍ଛାଟିକୁ ଧୀରେ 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 ସେଇଟା ଯୋଗୀ ଏବଂ ସାଧକମାନଙ୍କ ଭିତରେ ତିଆରି ହୁଏ ଏବଂ ତାହା ଅତ୍ୟନ୍ତ ମାରାତ୍ମକ ଅଟେ। ସେଇ ବିଷୟରେ ଆଜିର ଆଲୋଚନାଟି ରହିବ। ସେଇ ଯୋଉ ମହତ୍ ଆକାଂକ୍ଷା, ଯୋଉ ଏମ୍ବିସନ ରହିଛି, ତାହା କେମିତି ଆମକୁ ଯୋଉ ସାମର୍ଥ୍ୟ ଗୁଡ଼ିକ ପ୍ରାପ୍ତ ହୁଏ ତାକୁ ଆମେ ଅସଦ୍ ବ୍ୟବହାର କରୁ ଏବଂ ସାମର୍ଥ୍ୟ ଗୁଡ଼ିକ ପ୍ରାପ୍ତ ହେବା, ଦିବ୍ୟ ଶକ୍ତି ଗୁଡାକ ପ୍ରାପ୍ତ ହେବା କିଛି ଭୁଲ ଜିନିଷ ନୁହେଁ। ତାର ଗୋଟେ ସଦ୍ ବ୍ୟବହାର ମଧ୍ୟ ରହିଛି, ଯୋଉଟା କି ବିଷୟରେ ରହିଛି ଯେ ସାମର୍ଥ୍ୟ ଗୁଡ଼ିକର ଅସଦ୍ ବ୍ୟବହାର ଏବଂ ତାର ଗୋଟେ ଯଥାର୍ଥ ବ୍ୟବହାର ମଧ୍ୟ ରହିଛି। ପ୍ରଥମରୁ କହି ରଖି ଯେ ଯଥାର୍ଥ ବ୍ୟବହାରଟି ସେତେବେଳେ ହୁଏ ଯେତେବେଳେ ଆମେ ଦିବ୍ୟ ଇଚ୍ଛା କଣ ଚାହୁଁଛନ୍ତି ସେଇ ଜିନିଷଟିକୁ ଜାଣିପାରୁ, ହେଲେ ତାକୁ ଆମେ ଯଥାର୍ଥ ଭାବରେ ବ୍ୟବହାର କରିପାରିବା। ଭଗବାନ କଣ ଚାହୁଁଛନ୍ତି ସେ ଶକ୍ତିକୁ ନେଇକି, ଏଇଟା ମୋ ଭିତରୁ, ମୋ ଅହଙ୍କାର ଭିତରୁ ଆସୁନି ତ? ଯଦି ଅହଙ୍କାର ଭିତରୁ ନ ଆସିକି ଯଦି ଭଗବାନ ସେ କଥାଟିକୁ ଚାହୁଁଛନ୍ତି, ତାହେଲେ ଅନେକ ସାମର୍ଥ୍ୟ ଗୁଡ଼ିକୁ ଆମେ ଠିକ ଭାବରେ ବ୍ୟବହାର କରିପାରିବା, ତାର ଅସଦ୍ ବ୍ୟବହାର ହେବ ନାହିଁ। କିନ୍ତୁ ସାଧାରଣତଃ ମଣିଷ କ୍ଷେତ୍ରରେ ଅସଦ୍ ବ୍ୟବହାରଟି ବେଶୀ ଦେଖାଯାଏ, କାରଣ ଆମ ଭିତରେ ସେଇ ଜନ୍ମରୁ ଏଇ ଜିନିଷ ଗୁଡ଼ିକ, ଏଇ ଯୋଉ ମହତ୍ ଆକାଂକ୍ଷା ଗୁଡ଼ିକ ଲୁଚିକିରି ରହିଛି। ଏଠି ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, ମାଙ୍କର ଗୋଟିଏ ମେସେଜରୁ ସେ କଥାଟିକୁ ଆରମ୍ଭ କରିଛନ୍ତି। କହୁଛନ୍ତି ଯେ ambition has been the undoing of many yogis. That canker can hide long. କେଙ୍କର ମାନେ ହଉଛି ଗୋଟିଏ ରୋଗ ଯୋଉଟା କି ଦେଖାଯାଏନି, କିନ୍ତୁ ଭିତରେ ଲୁଚିକିରି ରହିଥାଏ। ତ ସେ କହୁଛନ୍ତି ଯେ ବହୁତ ଯୋଗୀ, ଅନେକ ଯୋଗୀଙ୍କର ଏଇ ଯୋଉ ମହତ୍ ଆକାଂକ୍ଷାଟି ତାଙ୍କର ଯୋଗ ସାଧନାକୁ ବା ତାଙ୍କର ଯୋଗକୁ ନିଷ୍ଫଳ କରିଦେଇଛି। ଏବଂ ଏ ବ୍ୟାଧିଟି କଣ କରିଛି କି ଅନେକ ଦିନ ପର୍ଯ୍ୟନ୍ତ ଲୁଚେଇ ରଖିକିରି ଆମ ଭିତରେ ସେ ରହିଛି। କେଙ୍କର ମାନେ ଗୋଟେ ବ୍ୟାଧି ଯୋଉଟା କି ବାହାରକୁ ଦେଖାଯାଉନି, ସେ ବ୍ୟାଧିଟି ଅନେକ ଦିନ ପର୍ଯ୍ୟନ୍ତ ଆମ ଭିତରେ ଲୁଚିକି ରହିପାରେ। Many people start on the path without any sense of it. ଏବେ ଯଦି ଆମେ ନିଜକୁ ପଚାରିବା ଯେ ମୁଁ ମାଙ୍କ ଯୋଗ ପଥକୁ ପ୍ରବେଶ କରୁଛି, ଧର ମତେ କିଛି ଶକ୍ତି ପ୍ରାପ୍ତ ଆମ ଭିତରୁ ଆସିବ, ନା ନା ମୋତେ ଏସବୁ ଦରକାର ନାହିଁ, ମୁଁ ଏମିତି ପ୍ରତିଷ୍ଠିତ ହେବାକୁ ଚାହୁଁନାହିଁ, ମତେ ନା ଦରକାର ନାହିଁ, ଲୋକମାନେ ଚିହ୍ନନ୍ତୁ ଦରକାର ନାହିଁ, ଆମକୁ ଏବେ ସେମିତି ଲାଗିବ। ଏଇ ଯୋଉ ମହତ୍ ଆକାଂକ୍ଷାଟି ମୋ ଭିତରେ ଲୁଚିକିରି ରହିଛି କହିକି ଆମକୁ ଏବେ ଅନୁଭବ ହବନି। ଆମକୁ ଲାଗିବ ନା ନା ମୋର ଏସବୁ ଅହଙ୍କାର କିଛି ନାହିଁ, ମୁଁ କେବଳ ମାଙ୍କ କାମ କରିବାକୁ ଚାହୁଁଛି, ମତେ ଲୋକ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ସମ୍ମାନ ଦିଅନ୍ତୁ ନ ଦିଅନ୍ତୁ, କିଛି ଯାଏ ଆସେ ନାହିଁ। ଏବେ ଆମକୁ ସେମିତି ଲାଗିବ ଯେ ଯେମିତି କିଛି ଭିତରେ ପୁରାପୁରି ଯେମିତି ଆମେ ଶୁଦ୍ଧ ଅଛେ, କିଛି ଭିତରେ ନାହିଁ। କିନ୍ତୁ ଥରେ ଯେତେବେଳେ ଆମ ପାଖରେ ସାମର୍ଥ୍ୟ ଆସିଯିବ, ତାପରେ ଦେଖିବେ ଧୀରେ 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 ସେଗୁଡାକ ଆମ ଭିତରୁ ବାହାରିକି ଆସିବ। ତେଣୁ ଏ ବ୍ୟାଧିଟି ଭିତରେ ଲୁଚିକିରି ରହିଥାଏ ଏବଂ ବହୁତ ଲୋକ ଜାଣି ବି ନଥାନ୍ତି ଯେ ଏ ବ୍ୟାଧିଟି ମୋ ଭିତରେ ରହିଛି କହିକି। Many people start on the path without any sense of it. ଏଇ ଯୋଉ ଯୋଗ ସାଧନା ପଥରେ ସେମାନେ ଯାତ୍ରାଟିକୁ ଆରମ୍ଭ କରିଦିଅନ୍ତି ଏବଂ ଏଇ ଯୋଉ ମହତ୍ ଆକାଂକ୍ଷା ବା ଏମ୍ବିସନଟି ଭିତରେ ଲୁଚିକି ରହିଛି କହିକି ତାଙ୍କର ସେନ୍ସ ବି ନଥାଏ, ବୋଧଟି ବି ନଥାଏ। But when they get powers, ଧର ଜଣଙ୍କ ପାଖରେ ଗୋଟେ ଅନ୍ୟମାନଙ୍କୁ ପ୍ରଭାବିତ କରିବାର ଶକ୍ତି ଆସିଗଲା, ନାନା ପ୍ରକାରର ସ୍ପିରିଚୁଆଲ ଫୋର୍ସ ଗୁଡାକୁ ଆସିଲା, their ambition rises up. ତାଙ୍କ ଭିତରେ ଯୋଉ ମହଦାକାଂକ୍ଷା ରହିଛି ତାହା ଉଠିକି ବାହାରିବ। All the more violently because it had not been thrown out in the beginning. ଯେହେତୁ ଆରମ୍ଭରୁ ସେ ମହଦାକାଂକ୍ଷାଟିକୁ ବାହାର କରିଦିଆ ହେଇନି, ସେଇଥିପାଇଁ ସିଏ କଣ କରିବ, ଭାୟୋଲେଣ୍ଟଲି, ଅତ୍ୟନ୍ତ ତୀବ୍ର ଭାବରେ ସିଏ ବାହାରକୁ ଆସିବ ଏବଂ ତାହା ସେ ପତନର କାରଣ ହବ। ତ ମାଙ୍କୁ ଜଣେ ପ୍ରଶ୍ନ କରିଛନ୍ତି ଯେ ଆପଣ ଯୋଉ ଏଇ ଏମ୍ବିସନଟି ଗୋଟେ କେଙ୍କର କହିକି କହିଲେ, ଗୋଟେ ବ୍ୟାଧି କହିକି କହିଲେ, what do you call a canker? କାହିଁକି ଆପଣ ତାକୁ କେଙ୍କର କହିଲେ? ତ ମା ଏଇଠି ବଢିଆ ସୁନ୍ଦର ଭାବରେ ବୁଝଉଛନ୍ତି ଯେ ଏବେ ବଉଳ ହେଲାଣି, ସବୁ ଆମ୍ବ ଫଳିବାର ସମୟ ଆସିଗଲାଣି। ତ ଆମେ ଦେଖିବା କେତେଟା ଆମ୍ବ ଥାଏ, ବାହାରୁ ବଢିଆ ସୁନ୍ଦର ଦିଶୁଥିବ, ଆପଣ ଜାଣି ବି ପାରିବେନି, କିଛି ବି କଣା ନଥିବ, କିଛି ନଥିବ, ବାହାରୁ ଦେଖିଲେ ପୁରା ଚିକଣ ପାଚିକିରି ରହିଛି। କିନ୍ତୁ ଯେତେବେଳେ ଆମେ ତାକୁ କାଟିବା ଖାଇବା ପାଇଁ, ତା ଭିତରେ ପୋକ ଭର୍ତ୍ତି ହେଇଯାଇଥିବେ, କିନ୍ତୁ ବାହାରୁ କିଛି ଜଣା ପଡୁନଥିବ। ତ ଏଇଟା କାହିଁକି ଘଟେ? ତ ମା କହୁଛନ୍ତି, ଯେତେବେଳେ ସେ ଆମ୍ବଟା ଫର୍ମେସନ ହଉଥାଏ, ଧର ବଉଳରୁ ଧୀରେ ଧୀରେ ଫର୍ମେସନ ହଉଥାଏ କି ବଉଳରେ ଗୋଟିଏ ପୋକଟେ ସେଠି ତାର ଯୋଉ ଏଗଟିକୁ ଛାଡି ଦେଇଛି। କୌଣସି ଫ୍ଲାଇ ତାକୁ ଆଣିକି, ଧର ମାଛି ହଉ କିମ୍ବା ଅନ୍ୟ କିଛି ଫ୍ଲାଇ ହଉ, ସେଠି ଗୋଟେ ଅଣ୍ଡା ଦେଇ ଦେଇଛି ଏବଂ ସେ ଧୀରେ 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 ସେ ଆମ୍ବଟା ତା ଚାରିପଟରେ ଫର୍ମେସନ ହଉଛି, ସେ ଆଗରୁ ଭିତରେ ପଶି ଯାଇଛି ମ୍ୟାଙ୍ଗୋର। ତ ମା ଏଇଠି ବୁଝାଉଛନ୍ତି, it is an image, ଯୋଉ କେଙ୍କର କହିକି କୁହାଯାଉଛି, as of a fine mango, ଗୋଟେ ସୁନ୍ଦର ଆମ୍ବ କଥା ନିଅ, very beautiful to look at, ଦେଖିବାକୁ ବହୁତ ସୁନ୍ଦର ହେଇଛି ଆମ୍ବଟା। And when one opens it, ଯେତେବେଳେ ତାକୁ ଆମ୍ବକୁ ଜଣେ ଖୋଲୁଛି, there is a worm inside, ତା ଭିତରେ ପୋକ। That is because the fly laid an egg before the fruit was formed. ଗୋଟିଏ ଆମ୍ବଟି ନ ହେବା ପୂର୍ବରୁ ସେଠି ସେଇ ଗୋଟେ କୌଣସି ଫ୍ଲାଇ ଅଣ୍ଡା ଦେଇ ଦେଇଛି। Outside there is no trace, ଏବଂ ବାହାରେ କିଛି ଜଣା ପଡୁନି, ବାହାରୁ କଣା ହେଇନି, ବାହାରୁ ପୋକ ପଶିବା ଜଣା ପଡୁନି। Everything seems candid, disinterested, but within, right at the bottom, there is a great ambition. ଆମ ଭିତରେ ବି ସେମିତି, ବାହାରୁ ଦେଖିଲେ ଲାଗିବ ପୁରାପୁରି ଆମେ ନିସ୍ୱାର୍ଥପର, ସବୁ କିଛି ବଢିଆ ହେଇକି ଅଛି, କିଛି ଆମ ଭିତରେ ଭୁଲ ଗତିବୃତ୍ତି ନାହିଁ। ବଟ୍ ୱିଦିନ୍, କିନ୍ତୁ ଯେତେବେଳେ ଆମେ ଭିତରୁ ଦେଖିବା, ରାଇଟ୍ ଏଟ୍ the button, ପୁରାପୁରି ମଧ୍ୟଭାଗରେ, there is a great ambition, ଗୋଟେ ବଡ ମହଦ ଆକାଂକ୍ଷାଟେ ଆମ ଭିତରେ ରହିଥାଇପାରେ। The desire to have an exceptional position. ମହଦ ଆକାଂକ୍ଷା ମାନେ କଣ, କାହାକୁ କୁହାଯାଏ? The desire to have an exceptional position, to be respected by everybody, that is the ego. ସମସ୍ତେ ମତେ ସମ୍ମାନ ଦେବେ, ମୋର ଗୋଟେ ପୋଜିସନ ଆସିବ, ଗୋଟେ ବଡ ସାଧକ କହିକିରି ଲୋକ ମତେ ଜାଣିବେ, ଏଇଭଳି ମହତ୍ ଆକାଂକ୍ଷା ଗୁଡ଼ିକ ଆମ ଭିତରେ କଣ ହେଇଥାଏ? ପୁରାପୁରି ତା ଭିତରେ ରହିଥାଏ, ଯୋଉଟା କି ପ୍ରଥମରୁ ଜଣା ପଡେନି। ଆମ୍ବ ଭଳିଆ ବାହାରକୁ ଭାରି ସୁନ୍ଦର ଦେଖାଯାଉଥିବ, ନିସ୍ୱାର୍ଥପର ଦେଖାଯାଉଥିବ, କିନ୍ତୁ ଏମ୍ବିସନ ଥିବ ଏବଂ ସେ ଭିତରେ ଚାହୁଁଥିବ ଯେ ମୋର ଗୋଟେ ଆସନ ହବ ସମାଜରେ, ମତେ ଲୋକ ଚିହ୍ନିବେ, ମତେ ଜାଣିପାରିବେ। ଏମିତି ଗୋଟିଏ ଇଚ୍ଛାଟେ ଭିତରେ କଣ ହେଇଥାଏ? ଲୁଚିକିରି ରହିଯାଇଥାଏ। That is the ego. ସେଇଟା ହଉଛି ଆମ ଭିତରେ ଅହଙ୍କାର। This is the canker. ଏବଂ ଏଇଟାକୁ ମା ସେ ବ୍ୟାଧି କହିକି କହୁଛନ୍ତି। It remains very quiet. ଏଇଟା ବହୁତ ଚୁପଚାପ ଥିବ, but it is there when the power comes. ଧର ଆମ ଭିତରେ ଶକ୍ତି ଆସିବାକୁ ଲାଗିଲା, କିଛି ବର୍ଷ ସାଧନା କଲା ପରେ ନିଶ୍ଚିତ ଭାବରେ ଶକ୍ତିର ଅବତରଣ ଘଟେ। ନାନା ପ୍ରକାର ଶକ୍ତି ଆସିବ, କମ ବେଶୀ କରିକି ଶକ୍ତି ଗୁଡ଼ିକ ଆସିବ। ଆମେ ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବା, ଅନ୍ୟମାନେ ଆମ କଥା ଶୁଣିପାରିବେ। ନାନା ପ୍ରକାର ଶକ୍ତି ରହିଛି, ସିଧାସଳଖ କିଛି ବିଙ୍ଗସ୍ ମାନଙ୍କ ସହିତ ବି କଣ୍ଟାକ୍ଟ ହେଇପାରିବ। ତେଣୁ ଯେତେବେଳେ ସେ ପାୱାର୍ସ ଆସିବ ସାଧକ ଭିତରେ, instead of realizing that one is nothing, does not deserve anything, and that all that one has to do is to remain as passive as possible, one deceives oneself, feels the need of other taking note of it also. It is this I call the canker. It eats up all that is inside and leaves the appearance intact. କିନ୍ତୁ ଯେତେବେଳେ ଶକ୍ତି ଆସିବାକୁ ଆରମ୍ଭ କରିବ, ସିଏ କଣ କରିବ? ଭିତରେ ଭିତରେ ତାର ଯୋଉ ମହଦାକାଂକ୍ଷା, ଯୋଉ ଅସଦିଚ୍ଛା ଗୁଡ଼ିକ ରହିଛି, ତାହା ଧୀରେ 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 ବିକଶିତ ହବାକୁ ଆରମ୍ଭ କରିବ ଏବଂ ଗୋଟିଏ ସମୟରେ କଣ ହବ? ସେ ବ୍ୟକ୍ତିକୁ ପୁରାପୁରି ନଷ୍ଟ କରିଦବ। ଯେତେବେଳେ ଶକ୍ତି ଉପଲବ୍ଧ ହବ, ସେତେବେଳେ ମୁଁ ଯେ ପ୍ରକୃତରେ କିଛି ନୁହେଁ, କିଛି ଲାଗି ଯୋଗ୍ୟ ନୁହେଁ ଏବଂ ମୋର କେବଳ ଯଥାସମ୍ଭବ ଉଦାସୀନ ରୋଗମୁକ୍ତ ହୋଇ ରହିବା ଉଚିତ, ଏହି କଥାଟିକୁ ଉପଲବ୍ଧି ନ କରି ଜଣେ ଆପଣାକୁ ଠକିବାକୁ ବାହାରି ପଡ଼େ ଏବଂ ସେ କହେ, ଅନ୍ୟମାନେ ବି ମୋର ଏ ସାମର୍ଥ୍ୟଟିକୁ ଜାଣନ୍ତୁ ବୋଲି ଏକ ଆବଶ୍ୟକତା ରହିଥିବାର ଅନୁଭବ କରେ ଯେ ପ୍ରକୃତରେ ଆମେ କିଛି ନୁହଁ, ଭଗବାନଙ୍କ ବ୍ୟତୀତ ଆମେ କିଛି ନୁହଁ। ଏଇ କଥାଟିକୁ ଅନୁଭବ କରିବା ପରିବର୍ତ୍ତେ, ସରେଣ୍ଡର କରିବା ପରିବର୍ତ୍ତେ ସେ କୁହେ ଯେ ମୋ ପାଖରେ ଏତେ ସାମର୍ଥ୍ୟ ଅଛି ଆଉ ଲୋକମାନେ ମୋ ସାମର୍ଥ୍ୟକୁ ଜାଣନ୍ତୁ। ଏଇଟିକୁ ମୁଁ ବ୍ୟାଧି ବୋଲି କହିଛି। ମା କହୁଛନ୍ତି ଯେ ଏଇଟାକୁ ମୁଁ ବ୍ୟାଧି କହୁଛି। ଭିତରେ ଯାହା କିଛି ଥାଏ, ସେ ବ୍ୟାଧି ସବୁ କିଛିକୁ ଖାଇ ପକାଏ।
ଯେମିତି ଆମ୍ବଟି ବାହାରୁ ସୁନ୍ଦର ଦିଶୁଥିଲେ ମଧ୍ୟ ଭିତରଟାକୁ ସେ ନଷ୍ଟ କରିଦିଏ, ସେମିତି ଏଇ ବ୍ୟାଧିଟି ସାଧକର ଯୋଉ ଭିତରେ ଯାହା ସବୁ ଭଲ ଗୁଣ ଥାଏ, ସବୁ କିଛିକୁ ସମାପ୍ତ କରିଦିଏ, ତାକୁ ସମ୍ପୂର୍ଣ୍ଣ ଭାବରେ ଖାଇ ପକାଏ ଏବଂ ତଥାପି ଉପର ରୂପଟି ଯେପରି ଥିଲା ଠିକ ସେହିପରି ହୋଇ ରହିଥାଏ। ବାହାରର ରୂପଟି କିଛି ଜଣା ପଡୁନଥିବ, କିନ୍ତୁ ଭିତରେ ଏଇ ଯୋଉ ବ୍ୟାଧିଟି ସାଧକକୁ ନଷ୍ଟ କରିଦେଇଥିବ। ତେଣୁ ଏଇସବୁ ଶକ୍ତି ପ୍ରତି ଆମକୁ ଆରମ୍ଭରୁ ସଚେତନ ରହିବା ଆବଶ୍ୟକତା ରହିଛି। ଆମେ ଆରମ୍ଭରୁ ଏଇ ଶକ୍ତିଟିକୁ ଚିହ୍ନି ପାରିବା କଥା ଯେ ଆମ ଭିତରେ ଏମିତି ସବୁ ଇଚ୍ଛା ନାହିଁ ତ। ମାଙ୍କୁ ପୁଣି ଆଉ ଜଣେ ପ୍ରଶ୍ନ କରୁଛନ୍ତି ଯେ, "Mother, what does an egoistic faith trained by ambition means?" ଏ ଯୋଉ ଯେତେବେଳେ ଜଣଙ୍କ ଭିତରେ ମହତ୍ ଆକାଂକ୍ଷା ତିଆରି ହଉଛି, ତା ମାନେ କଣ? ଏକ ଅହଂ ପ୍ରେରିତ ବିଶ୍ୱାସ, ମାନେ ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରୁଛୁ, କିନ୍ତୁ ତା ପଶ୍ଚାତରେ ଅହଂ ରହିଛି, ଯାହାକି ମହତ୍ ଆକାଂକ୍ଷା ଦ୍ୱାରା କଳୁଷିତ ହୋଇ ରହିଛି। ଆମର ଯୋଉ ଅହଂ ପ୍ରେରିତ ବିଶ୍ୱାସଟି ମହତ୍ ଆକାଂକ୍ଷା ଦ୍ୱାରା କଳୁଷିତ ହେଇ ରହିଛି, ତାର ଅର୍ଥଟା କଣ? ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି। ମା ତାର ଉତ୍ତରରେ କହୁଛନ୍ତି, "Yes, for instance, if one wants to become somebody very important," ଜଣେ ଯଦି ଲୋକ ଚାହୁଁଛି ଭିତରେ ଯେ ମୁଁ ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକ, ଟୁ have high position, ମୋର ଗୋଟେ ଉଚ୍ଚ ପଦ ରହିବ, or attract the admiration of people around him, ମୋ ଚାରିପଟରେ ଯୋଉ ଲୋକମାନେ ରହୁଛନ୍ତି ମତେ ଭଲ କହିବେ, ଆଡମାୟାର କରିବେ, ଶ୍ରଦ୍ଧା କରିବେ, ଟୁ ବିକମ୍ ଏ ଗ୍ରେଟ୍ ସାଧକ, ମୁଁ ଗୋଟେ ବଡ ସାଧକ ହେବି, ସମସ୍ତେ ମତେ ଜାଣିବେ, ଏ ଗ୍ରେଟ୍ ସନ୍ନ୍ୟାସୀ, ମୁଁ ଜଣେ ବଡ ସନ୍ନ୍ୟାସୀ ହେବି, ଏ ଗ୍ରେଟ୍ ୟୋଗୀ ଏକ୍ସେଟ୍ରା, ବଡ ସାଧକ ହେବି, ବଡ ଯୋଗୀ ହେବି, ବଡ ସନ୍ନ୍ୟାସୀ ହେବି, ଲୋକମାନେ ମତେ ଆଡମାୟାର କରିବେ। ଏମିତି ଯଦି ଜଣଙ୍କ ଭିତରେ ଇଚ୍ଛାଟେ ଥାଏ, ଜଣେ ଯଦି ଏଇ ଜିନିଷ ଗୁଡାକୁ ଚାହୁଁଥାଏ, somebody quite important, that is called having a faith full of ambition. ଯଦି ଜଣେ ଏଇ ସବୁ ଜିନିଷ ଗୁଡାକୁ ତା ଭିତରୁ ଯଦି ଅଛି, ତାହେଲେ କୁହାଯିବ ଯେ ତାର ବିଶ୍ୱାସ ଭିତରେ ପୁରାପୁରି ମହତ ଆକାଂକ୍ଷାଟି ଭର୍ତ୍ତି ହେଇକରି ରହିଛି। You have the faith that this may happen. You have faith in the divine, but it is for your own small personal vainglory. ତୁମର ବିଶ୍ୱାସ ଅଛି ଭଗବାନଙ୍କ ଉପରେ, କିଛି ଅସୁବିଧା ନାହିଁ, ବିଶ୍ୱାସ ବହୁତ ରହିଛି। ତୁମର ଏଇଆ ବି ବିଶ୍ୱାସ ରହିଛି ଯେ ଭଗବାନ ନିଶ୍ଚିତ ଭାବରେ ଯାହା ଚାହିଁବେ ଭଲ ହିଁ ଚାହିଁବେ ଏବଂ ତାହା ଘଟିବ। କିନ୍ତୁ ଏଇ ସବୁ ବିଶ୍ୱାସ ପଶ୍ଚାତରେ ରହିଛି ମହତ୍ ଆକାଂକ୍ଷା, ତୁମର ନିଜର କ୍ଷୁଦ୍ର ବ୍ୟକ୍ତିଗତ ମହତ୍ୱାଭିଳାଷ ଲାଗି ହିଁ ଉଦ୍ଦିଷ୍ଟ ହୋଇ ରହିଥିବ। ତେଣୁ ଏହାକୁ କେବେ ବି ଗୋଟେ ଶୁଦ୍ଧ ପଦାର୍ଥ କହିକି କୁହାଯିବ ନାହିଁ ଏବଂ ଏହା ଏପରି ଏକ ବସ୍ତୁରେ ପରିଣତ ହୋଇଯିବ ଯାହାକି ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଲାଭ ପାଇଁ ହିଁ ଉଦ୍ଦିଷ୍ଟ ହେଇଥିବ। ସବୁବେଳେ ସେ ଚେଷ୍ଟା କରୁଥିବ ଯେ ମୋର ବ୍ୟକ୍ତିଗତ ଲାଭଟି କଣ ହଉଛି। ୟା ଭିତରେ ଏମ୍ବିସନ ଅଛି। Naturally, there is no question in this of any self giving. It is a hoarding of forces as much as it is possible for you to hoard them. That is to say, the very opposite of the true movement. ଯେମିତି ଗୋଟେ ଶକ୍ତି ଗୁଡାକୁ ପୁଞ୍ଜୀଭୂତ କରିକି ନିଜ ଭିତରେ ରଖିବା ଏବଂ ଯୋଉଟା କି ଯଥାର୍ଥ ଗତିବୃତ୍ତି, ତାର ସମ୍ପୂର୍ଣ୍ଣ ଭାବରେ ଗୋଟେ ବିପରୀତ ଜିନିଷକୁ ଅଭ୍ୟାସ କରିବା, ଏଇଭଳି ଗୋଟେ ମୁଭମେଣ୍ଟରେ ପରିଣତ ହେଇଯିବ। This happens much oftener than one would think. This movement of ambition is often hidden right in the depths of the being, and it pushes you like this from behind. It whips you so that you get on. It is a kind of veiled pride. This happens much oftener than one would think. This movement of ambition is often hidden right in the depths of our being. ଏ ଯୋଉ ambition ଆମର ପୁରାପୁରି ଭିତରେ ଲୁଚିକିରି ରହିଥାଏ, that pushes you, ସେ ଆମକୁ ଠେଲୁଥାଏ ଭିତରୁ, like this from behind, ଯେମିତି ପଛରୁ କିଏ ଗୋଟେ ଆମକୁ ଠେଲୁଛି, ଏମିତି ସବୁ ଗତିବୃତ୍ତି ଗୁଡ଼ିକ ବ୍ୟକ୍ତି ଭିତରେ ତିଆରି ହବ। ଆମେ ବର୍ତ୍ତମାନ ସମାଜରେ ସେଇ କଥାଟିକୁ ଦେଖୁଛୁ। ଆଧ୍ୟାତ୍ମିକ ଜଗତରେ ଯେତେବେଳେ ଗୋଟେ ଯୋଗ ସାଧନାର କଥା ଆସୁଛି, ସେତେବେଳେ ଯେଉଁମାନେ ସେ ଯୋଗପଥ ଭିତରକୁ ପ୍ରବେଶ କରୁଛନ୍ତି, ଯେତେବେଳେ ତାଙ୍କ ପାଖରେ ବ୍ୟକ୍ତିମାନେ ଆସୁଛନ୍ତି, ଯେତେବେଳେ ତାଙ୍କ ପାଖରେ ଲୋକମାନେ ଆସୁଛନ୍ତି, ସେମାନେ ଅତ୍ୟଧିକ ପରିମାଣରେ ଏଇ ଯୋଉ ତାଙ୍କ ଭିତରେ ଥିବା ମହତ୍ ଆକାଂକ୍ଷାଟିକୁ ଜାହିର କରୁଛନ୍ତି ଏବଂ ତା ଫଳରେ ତାଙ୍କର ବିନାଶ ମଧ୍ୟ ଘଟୁଛି। ଆମେ କେତେ କେତେ ବଡ଼ ବଡ଼ ଯୋଗୀଙ୍କର ବିନାଶ ହେଇଥିବାର ଦେଖିବାକୁ ପାଉଛୁ। ଏମିତି ନୁହଁ ଯେ ସେମାନେ କୌଣସି ଶକ୍ତିକୁ ଆୟତ୍ତ କରିନଥିଲେ ବା ଯୋଗ ସାଧନାରେ ସେ ସିଦ୍ଧିକୁ ଲାଭ କରିନଥିଲେ, ସବୁ କିଛି ହେଇଥିଲା, କିନ୍ତୁ ଯେହେତୁ ଭିତରେ ସେ ମହତାକାଂକ୍ଷାଟି ରହିଯାଇଥିଲା, ତାହା ହିଁ ପରବର୍ତ୍ତୀ ସମୟରେ ତାଙ୍କୁ ବିପଦଗାମୀ କଲା ଏବଂ ତାଙ୍କର ଯୋଉ ପ୍ରକୃତ କାର୍ଯ୍ୟ, ସେ କାର୍ଯ୍ୟରୁ ସେମାନେ ବିଚ୍ୟୁତ ରହିଲେ। ଆମେ ମା ବହିରେ ପଢୁଛେ ଯେ ଯୋଉଠି ଭଗବାନ ଅଛନ୍ତି, ଯୋଉଠି ମା ଅଛନ୍ତି, ସେ କେବେ ବି ଏମିତି ସବୁ ଯୋଉ ସବୁ ନିଜର ଶକ୍ତି ପ୍ରଦର୍ଶନ କରିବା, ନିଜ ଭିତରେ ସାମର୍ଥ୍ୟ ଗୁଡ଼ିକୁ ଅନ୍ୟମାନଙ୍କୁ ଜଣେଇକିରି ତାଙ୍କୁ ଆକୃଷ୍ଟ କରିବା, ଆମେ କେବେ ବି ମା ଶ୍ରୀଅରବିନ୍ଦଙ୍କ ପାଖରେ ସେ କଥାଟିକୁ ଦେଖିନୁ। ବରଂ ଶ୍ରୀ ଅରବିନ୍ଦ ମା ବହିରେ କହୁଛନ୍ତି ଯେ ଆମର ମନଟା ସେମିତି ହେଇଛି, ସେ ସବୁବେଳେ ସେ ଜିନିଷଟି ଖୋଜୁଛି, ସେଥିପାଇଁ ଠକେଇ ହଉଛି। ସେ କୋଉଠି ଭଗବାନ ଅଛନ୍ତି କହିକି ବିଶ୍ୱାସ କରିବ? ଯୋଉଠି ସହଜ ସଫଳତା, ଭାସ୍ୱର ଐଶ୍ୱର୍ଯ୍ୟ ଦ୍ୱାରା ପ୍ରତିପଦରେ ସେ ଚମତ୍କୃତ ହେବାକୁ ଚାହୁଁଛି। ଛୋଟ ଛୋଟ କଥାରେ ଆମେ ଅଧିକାଂଶତଃ ଗୋଟେ ଭୁଲ ରାସ୍ତାକୁ ପଳେଇ ଯାଉ। ଗୋଟେ କଣ ଗୋଟେ ଛୋଟିଆ ଜିନିଷଟେ ଘଟିଥିବ, ଗୋଟେ ଆଶ୍ଚର୍ଯ୍ୟକର କଥା, ଆମେ କହିବା ହଁ ସେ ବ୍ୟକ୍ତି ପୁରାପୁରି ଭଗବାନଙ୍କୁ ସିଦ୍ଧି ପାଇ ସାରିଲେଣି, ତାଙ୍କ ଭିତରେ ଭଗବାନ ଆସିଛନ୍ତି, ଭଗବାନ ଆସିକିରି କଥା କହୁଛନ୍ତି। କିଏ ଗଛରେ ଚଢି ଯାଉଥିବ, କିଏ ତା ମୁଣ୍ଡରେ ଜଟ ହେଇଯାଇଥିବ, କୋଉଠି କଣ ଛୋଟ ମୋଟ ସବୁ ଘଟଣା ଗୁଡାକ ଘଟିଥିବ। ଏମିତି ସବୁ ଛୋଟ ଛୋଟ କଥାରେ ଆମେ କହୁ ଯେ ଭଗବାନ ଏ ବ୍ୟକ୍ତି ଭିତରେ ଆସିଛନ୍ତି କହିକି, କାରଣ ଆମର ମନ ସେୟା ଚାହୁଁଛି। ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ କଣ ଏମିତି ପୁଟୁଳି ଭଳିଆ ଥିବ ଏବଂ ତା ଭିତରୁ ଚୁଡ଼ି ପଡିବ, ଚୁଡ଼ି ଉପରକୁ ଉଠିଯିବ। ଯଦି ଏମିତିରେ ଭଗବାନ ଥାଆନ୍ତେ, ଟିକେ ଆମେ ଚିନ୍ତା କରିବା ଦରକାର, ତାହେଲେ ଯୋଉ ସବୁ ଯାଦୁଗର ମାନେ ବୁଲୁଛନ୍ତି, ଆମେ ଟିଭିରେ ମଧ୍ୟ ଦେଖୁଛେ ଯାଦୁଗର ମାନଙ୍କୁ, କି ସବୁ ଗାଁ ଗାଁ ଆସିକିରି ବଡ ବଡ ଯାଦୁଗର ମାନେ ବି ଗୋଟେ ଗୋଟେ ଜାଗାରେ ଶୋ କରନ୍ତି, ଆମେ ଦେଖିବାକୁ ଯାଉ। ଧର କଳ୍ପନା କର ସେ ଯାଦୁଗରଟି ପୁରା ଭଲ ଚିନ୍ତା କରିକି ସେ ତାର ପଇସା ନଉଛି, ଯାଦୁ ଦେଖଉଛି। ଯଦି ସେ ସେଇ କାମଟି ନ କରିକି ତା ମୁଣ୍ଡ ଭିତରେ ବୁଦ୍ଧି ପଶିବ ଯେ କାହିଁକି ମୁଁ ସବୁ ଜାଗା ଜାଗା ବୁଲିବି ଗାଡି ଫାଡି ଲୋକ ନେଇକିରି, ମୋ ପାଖ ମୁଁ ତ ବହୁତ ଜିନିଷ ଜାଣିଛି, ଲୋକମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଉଛନ୍ତି, ଚାଲ ମୁଁ ଗୋଟେ ଭଗବାନଙ୍କ ମୂର୍ତ୍ତିଟେ ବସେଇକିରି ସେଠି ଗୋଟେ ସିଂହାସନଟେ କରିକିରି ବସିଯିବି, ଆଉ କିଛି ଗୋଟେ ଭଗବାନଙ୍କ ନାମ ଉଚ୍ଚାରଣ କର କହିକି ଗୋଟେ ପ୍ରବଚନ ଦେଇକିରି ସେଇ ଯୋଉ ଶକ୍ତି ଗୁଡାକ ସେଠି ପ୍ରଦର୍ଶନ କରୁଥିଲି, ମୁଁ ଯଦି ଭଗବାନଙ୍କ ଫଟୋ ରଖିକିରି ସେଇ ଜିନିଷ ଗୁଡାକୁ ଦେଖେଇବାକୁ ଲାଗିବି, ତାହେଲେ ମତେ ଯିବା ଦରକାର ନାହିଁ, ଲୋକମାନେ ମୋ ପାଖକୁ ଆସିବେ। ତେଣୁ ବହୁତ ସମୟରେ କଣ ହୁଏ, ଯାହାକୁ ଆମେ ଏଇସବୁ ଆଧ୍ୟାତ୍ମିକ ଜଗତରେ ଗୋଟେ ମହାନ ଭଗବାନଙ୍କ ଅବତାର କହିକି କହୁ, ସେମାନେ ଗୋଟେ ଗୋଟେ ତାନ୍ତ୍ରିକ କିମ୍ବା ଏମିତି ଗୋଟେ ଗୋଟେ ଯାଦୁଗର ହେଇଥାନ୍ତି। ଅନେକ ପ୍ରକାରର ତାନ୍ତ୍ରିକ କ୍ରିୟା ଗୁଡାକ, ଯାଦୁର ବିଦ୍ୟା ଗୁଡାକ ସେମାନେ ଶିଖିଥାନ୍ତି ଏବଂ କିଛି ଜଣ ଅଛନ୍ତି ତ ସାଇନ୍ସକୁ ବି ବ୍ୟବହାର କରିଦଉଛନ୍ତି, ମିଶେଇ ଦଉଛନ୍ତି ସବୁ ଗୁଡାକ, କିଛି କିଛି ଶକ୍ତି ସିଆଡୁ। ଆଉ ବିଜ୍ଞାନ ଜଗତରେ ମଧ୍ୟ ଅଦ୍ଭୁତ ଜିନିଷ ଗୁଡାକ ଅଛି। ଯୋଉ ପିଲାମାନେ +2 ସାଇନ୍ସ ପଢୁଥାନ୍ତି କିମ୍ବା କେମିଷ୍ଟ୍ରିରେ ଯୋଉମାନେ ପଢୁଥାନ୍ତି, ତାଙ୍କୁ ପଚାରିଲେ ଜଣାପଡେ ଯେ କେତେ କେତେ ଜିନିଷ ସାଇନ୍ସ ଭିତରେ ରହିଛି। ଦିଟା କେମିକାଲ ଅଛି, କିଛି ଦେଖାଯାଉନଥିବ, ଗୋଟେ କେମିକାଲ ଗୋଟେ ବାଡ଼ିରେ ଲଗେଇଦେବେ ଟିକେ, ଆଉ ଗୋଟେ କେମିକାଲଟା ଆଉ ଗୋଟେ ବାଡ଼ିରେ ଲଗେଇ ଦେଇଥିବେ। ତ ସେ ଦି ଜଣ ଯେତେବେଳେ ପାଖକୁ ଆସିବେ ବହୁତ ଜୋରରେ ଧୂଆଁ ବାହାରିବ। ତ ଯଦି ହାତରେ ବି ଜଣେ ଗ୍ଲୋଭ୍ସ ପିନ୍ଧିକି ଦିଟା କେମିକାଲ ଲଗେଇ ଦେଇଛି ଆଉ ହାତ ଦିଟାକୁ ଏମିତି ପାଖକୁ ନେଇ ଆସୁଛି, ତା ହାତରୁ ସବୁ ଧୂଆଁ ବାହାରିବ। କୋଉଠି ନିଆଁ ବାହାରିବାର ବି ଭ୍ରମ ତିଆରି ହବ, କିନ୍ତୁ ପ୍ରକୃତରେ ସେଟା ଅଗ୍ନି ହେଇନଥିବ। ଗୋଟେ ଗୋଟେ ଆମେ କେତେ ଜିନିଷ ଏବେ ସବୁ ଦେଖିଲେଣି, ଅବଶ୍ୟ ଆଗରୁ ସବୁ ଏତେ ଦେଖି ପାରୁନଥିଲେ, ଲୋକମାନେ ଅଜ୍ଞ ଥିଲେ, କିନ୍ତୁ ଏବେ ବି ଅଛନ୍ତି। ଏବେ ବି ଯୋଉମାନେ ସବୁ ପାଠଶାଠ ପଢିଛନ୍ତି ସେମାନେ ବି ଏଇ ସବୁଥିରେ ମାନେ ବିଶ୍ୱାସ କରି ପକଉଛନ୍ତି। ଯେତେବେଳେ ପ୍ରଥମେ ପ୍ରଥମେ ସେନ୍ସର ବାହାରିଥିଲା, ଲୋକ ଜାଣିନଥିଲେ ସେନ୍ସର କଣ।
ସବୁ ଏରୋଡ୍ରମ ଗୁଡାକରେ ପ୍ରଥମେ ପ୍ରଥମେ ଲାଗୁଥିଲା, ହାତ ଦେଖେଇଲେ ପାଣି ବାହାରିବ। ସେଇ ସେନ୍ସରଟିକୁ ହାଇ ଟେକ୍ନୋଲୋଜିକୁ ବ୍ୟବହାର କରିଦେଇ କେତେ ଜଣ ତାକୁ ନେଇକରି ମଣିଷମାନଙ୍କୁ ଠକିବାକୁ ଆରମ୍ଭ କଲେ। କିନ୍ତୁ ମଣିଷମାନେ ଯାହା ବି ଠକି ହେଲେ ତାଙ୍କର ଅଜ୍ଞାନତା ଯୋଗୁଁ ଯାହା ବି ହେଲା, କିନ୍ତୁ ଯୋଉ ବ୍ୟକ୍ତି ସେ କର୍ମଟି କଲା, ଯଦି ବି ସେ କିଛି ପଜିଟିଭ ସେନ୍ସରେ ଯୋଗ ସାଧନା ଭିତରକୁ ପ୍ରବେଶ କରିଥିଲା, ତାର ବହୁତ ବଡ଼ ପତନ ଅବଶ୍ୟମ୍ଭାବୀ। ତେଣୁ ଯେତେବେଳେ ଜଣେ ସାଧକ ଯୋଗ ସାଧନା ଭିତରକୁ ପ୍ରବେଶ କରୁଛି, ତାକୁ ସଚେତନ ହେବା କଥା ଯେ ନିଶ୍ଚିତ ଭାବରେ ଗୋଟେ ଉଚ୍ଚତର ଶକ୍ତି ଆସିବ, କିନ୍ତୁ ସେ ଶକ୍ତିଟିକୁ ମୁଁ ଅପବ୍ୟବହାର କରିବି ନାହିଁ। ସେଇଥିପାଇଁ ଆମେ ଦେଖୁ ଯେ କୌଣସି ଜାଗାରେ ଆମେ ମା ଶ୍ରୀ ଅରବିନ୍ଦ କାହାକୁ ଏଇସବୁ ଦ୍ୱାରା ଆକୃଷ୍ଟ କରିବାକୁ ଚେଷ୍ଟା କରିନାହାନ୍ତି। ଏବଂ ସେ କହିଛନ୍ତି ଯେ ଏଇଠି ଆଶ୍ରମରେ ସମସ୍ତେ ବହୁତ ସୁନ୍ଦରରେ ଅଛ, ବହୁତ ବିପଦ ମୁକ୍ତ ହେଇକିରି ଅଛ। ଏବଂ ଯୋଉ ମହଦାକାଂକ୍ଷାଟି ଜଣେ ଯଦି ଯୋଗୀ ଭିତରେ ଆସିଯିବ, ବିଭିନ୍ନ ଜାଗାରେ ସେ କଥା ଗୁଡାକ କହୁଛନ୍ତି ଯେ ବ୍ୟକ୍ତି କଣ ଚାହିଁବ, ମୋର କେତେ ଜଣ ଶିଷ୍ୟ ହେଲେ, କେତେ ଜଣ ମୋ ଆଶ୍ରମକୁ ଆସୁଛନ୍ତି, ଶିଷ୍ୟ ସଂଖ୍ୟା ଗଣିବ, ମେମ୍ବର ସଂଖ୍ୟା ଗଣିବ, ଶିଷ୍ୟ ବଢିଗଲେ ତାକୁ ଭାରି ଖୁସି ଲାଗିବ, କାରଣ ସେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଛି ସମାଜରେ, ସେ ବହୁ ଜଣଙ୍କ ଆଗରେ ଜଣେ ମୁଖ୍ୟ ବ୍ୟକ୍ତି ହେବାକୁ ଚାହୁଁଛି। ତେଣୁ ଏଇ ସବୁ ଗୁଣ ଗୁଡାକ ମଣିଷର ପତନର କାରଣ ଅଟେ। ଏଇସବୁ ହିଁ ମଣିଷକୁ ବିପଦମୁଖୀ କରାଏ। ତେଣୁ ଆମେ ବର୍ତ୍ତମାନ ଟିକେ ଶିକ୍ଷିତ ହେଲେଣି, ସବୁ ଜିନିଷ ଜାଣିପାରିଲେଣି, ଆମେ ସତ୍ୟଟି କୋଉଠି ଅଛି ବୁଝିବା, ନ୍ୟାୟଟି କୋଉଠି ଅଛି ବୁଝିବା, ଧର୍ମଟି କୋଉଠି ଅଛି ବୁଝିବା। ବହୁତ ସମୟରେ ଆମେ ଯାଦୁଗରଙ୍କୁ ଭଗବାନଙ୍କ ଅବତାର କହିକି ମାନି ନଉଛୁ। ଏମିତି ଚେଷ୍ଟା କଲେ ଆମେ ମଧ୍ୟ ଅନେକ ସତ୍ୟ ଆୟତ୍ତ କରିପାରିବା। ତା ପାଇଁ ଗୋଟେ ପ୍ରୋସେସ ଅଛି, ଗୋଟେ ପ୍ରକ୍ରିୟା ଅଛି। ଆମେ ବି ଯଦି 5-6 ବର୍ଷ ସେଇ ସାଧନାରେ ବିନିଯୋଗ କଲେ ଅନେକ ସବୁ ଭାଇଟାଲ ଜଗତର ଶକ୍ତି ମାନେ ଅଛନ୍ତି, ଅଦ୍ଭୁତ ଅଦ୍ଭୁତ କଳା ପ୍ରଦର୍ଶନ କରନ୍ତି। ମୁଁ ନିଜେ କେତେ ଯୋଗୀମାନଙ୍କ ସଂସ୍ପର୍ଶରେ ଆସିଛି। ସେଇଭଳି ଜଣେ ଯୋଗୀଙ୍କ ପାଖକୁ ମୁଁ ଯାଇଥିଲି, ସିଏ ମୋ ହାତରେ, ମୋ ନିଜ ହାତରେ ତୁଳସୀ ପତ୍ର ଗୋଟେ ଧରେଇ ଦେଲେ ଏବଂ କହିଲେ ବନ୍ଦ କରିଦିଅ। ସେ କଣ ମନ୍ତ୍ର ପଢିଲେ, ସାଙ୍ଗେ ସାଙ୍ଗେ ସେ ତାବିଜ ହେଇଯାଇଛି, ଗୋଟେ ଲକେଟ ହେଇଯାଇଛି ଆଖି ସାମ୍ନାରେ, କୌଣସି କୁଆଡୁ ଆଣି ନାହାନ୍ତି। କିନ୍ତୁ ଏସବୁ ବହୁତ ବଡ କଥା ନୁହେଁ। ୟା ଦ୍ୱାରା କଣ ପରିବର୍ତ୍ତନ ହବ? ଜଣେ ଯଦି ଏଇସବୁ ଅଦ୍ଭୁତ କଳା ପ୍ରଦର୍ଶନ କଲା, ତା ଦ୍ୱାରା କଣ ପ୍ରକୃତିର ପରିବର୍ତ୍ତନ ହେଇଯିବ? ମୋ ଭିତରେ ଥିବା ଯୋଉ ଅହଙ୍କାର, ମୋ ଭିତରେ ଥିବା ଯୋଉ ଈର୍ଷା, ମୋ ଭିତରେ ଥିବା ନିମ୍ନ ପ୍ରକୃତି, ତାଠୁ କଣ ମୁଁ ଉପରକୁ ଉଠି ଯାଇପାରିବି? କେବେ ବି ନୁହେଁ। ତେଣୁ ଲକ୍ଷ୍ୟଟି ଭିନ୍ନ ଅଟେ। ଆମର ଲକ୍ଷ୍ୟଟି ଅଟେ ଆମେ ନିମ୍ନ ପ୍ରକୃତି ଭିତରୁ ବାହାରିକି ଗୋଟେ ଉର୍ଦ୍ଧ୍ୱତର ପ୍ରକୃତି ଭିତରକୁ ପ୍ରବେଶ କରିବା। ଏଠି ଯାଦୁକଳାର ପ୍ରଦର୍ଶନ କରିବା ପାଇଁ ଏ ଯୋଗ ନୁହେଁ। ଏ ଯୋଉ ଶକ୍ତି ଗୁଡାକୁ ଏଇସବୁ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ଏ ଯୋଗଟି ତିଆରି ହେଇନାହିଁ। ତେଣୁ ଆମକୁ ପୂର୍ଣ୍ଣ ସଚେତନ ହବାର ସମୟ ଆସିଛି। ଆମକୁ ସଚେତନ ହବା କଥା, ଆମକୁ ଜଗିବା କଥା। ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, we should always be on our guard against the interference of the ego, should not we, mother? ଆମେ ନିଜକୁ ଜଗିବା କଥା, ଅହଂ ପଶି ଆସୁନି ତ ଆମ ସାଧନା ଭିତରେ? ମା କହୁଛନ୍ତି, certainly this is correct. Ambition is always a source of disbalance, disturbance and confusion. ଯଦି ମହଦାକାଂକ୍ଷା, ଆମ୍ବିସନ ତିଆରି ହେଲା ଜଣଙ୍କ ଭିତରେ, ତାହା ନିଶ୍ଚିତ ଭାବରେ ତାକୁ ଡିଷ୍ଟର୍ବାନ୍ସ ଭିତରକୁ ନେଇଯିବ ଏବଂ କନଫ୍ୟୁଜନ ଭିତରକୁ ନେଇଯିବ। Detaching oneself from the ignorant action of the mind and vital and from any kind of ambition and allowing the Divine Mother to work according to her own will, one can have inner as well as outer peace and happiness. And this, I think, is the way one can serve the Mother gratefully and sincerely. Is this not so? ନିଜକୁ ଏଇ ଯୋଉ କ୍ରିୟା ଗୁଡ଼ିକ ଭିତରୁ ଡିଟାଚ କରିନେବା, ignorant actions of the mind and vital and from any kind of ambition, କୌଣସି ପ୍ରକାର ମହଦାକାଂକ୍ଷା ରଖିବାନି। Certainly, action without ambition and egoistic calculation is the conditions of peace and felicity, both inner and outer. ଜଣଙ୍କ ଭିତରେ ଯଦି ଏଗୁଡ଼ାକ କିଛି ରହିବନି, କଣ ମିଳିବ? ଲୋକ କେତେ ଜାଣିଲେ, କେତେ ନ ଜାଣିଲେ, ମୁଁ କେତେ ପ୍ରତିଷ୍ଠିତ ହେଲି, କେତେ ହେଲିନି, ସେଇଟା ତ ବାହାରେ ଲୋକ ଚେଷ୍ଟା କରୁଛନ୍ତି। ବାହାରେ ତ ସେଇ ଅହଙ୍କାରର କାର୍ଯ୍ୟ ଚାଲିଛି। ମୁଁ ବେଶୀ ଧନୀ ହେବି, ବେଶୀ ବଡ଼ ପଦ ମିଳିବ। ଯଦି ଆମେ ଯୋଗ ପଥରେ ଆସିକି ଫେର ସେଇ ଜିନିଷ ଚାହିଁଲେ, ମୁଁ ବଡ଼ ଯୋଗୀ ହେବି, ବଡ଼ ସାଧକ ହେବି, ତାହେଲେ ପାର୍ଥକ୍ୟଟି ଆଉ କଣ ରହିଲା ଗୋଟେ ଉଚ୍ଚତର ଜୀବନ ଏବଂ ଗୋଟେ ସାଧାରଣ ଜୀବନ ଭିତରେ? ତେଣୁ ଯେତେବେଳେ ଏଇ ସବୁ ଜିନିଷ ଆମ ଭିତରୁ ପଳେଇଯିବ, ଆମେ ଶାନ୍ତି, ଇନର ଆଣ୍ଡ ଆଉଟର ବୋଥ, ଅନ୍ତର ଏବଂ ବାହ୍ୟ ଉଭୟର ଶାନ୍ତିଟିକୁ ଆମେ ପ୍ରାପ୍ତ କରିପାରିବା। ଅନ୍ତରର ବାହାରର ଶାନ୍ତି ଆଉ ପ୍ରସନ୍ନତାକୁ ଆମେ ଲାଭ କରିପାରିବା। ଯାବତୀୟ ମହତ୍ ଆକାଂକ୍ଷାର ପଛରେ ଏକ ପରମ ସତ୍ୟ ଅପେକ୍ଷା କରିକି ରହିଥାଏ। ପ୍ରକାଶିତ ହୋଇ ଆସିବା ଲାଗି ତାହା ଏକ ସୁଯୋଗକୁ ଅପେକ୍ଷା କରି ରହିଥାଏ। ବର୍ତ୍ତମାନ ତ ମହତ୍ ଆକାଂକ୍ଷାଟି ଅପସାରିତ ହୋଇଗଲାଣି, ବର୍ତ୍ତମାନ ସତ୍ୟଟି ପ୍ରକାଶିତ ହୋଇ ଆସିବାର ବେଳ ଆସି ଉପସ୍ଥିତ ହେଇଛି। ଗର୍ବ ଓ ମହଦାକାଂକ୍ଷାରେ ତୁମେ ଯେପରି କେବେ ହେଲେ ଫୁଲି କରି ରହିବାକୁ ମନ ନ କରିବ, ସେଇ ବିଷୟରେ ଅତ୍ୟନ୍ତ ଯତ୍ନଶୀଳ ହୋଇ ରହିବ। ମୁଁ ତୁମ ସହିତ ରହିଛି, ତୁମକୁ ସାହାଯ୍ୟ କରୁଛି, ତୁମକୁ ନେଇ ଆଗ୍ରହୋଦ୍ଦୀପକ କିଛି ସମ୍ଭବ କରିବି ବୋଲି ମୁଁ ସେଇ ସହାୟତା କରୁଛି। ମା ଆମ ପଛରେ ସଦାବେଳେ ରହିଛନ୍ତି। ଏଇସବୁ ପାଠଚକ୍ର ଗୁଡ଼ିକ ମାଧ୍ୟମରେ, ବିଭିନ୍ନ ଲେଖା ଗୁଡ଼ିକ ମାଧ୍ୟମରେ ଆମେ ପଢିକିରି ଶୁଣିକିରି ଆମ ଭିତରେ ଯଦି ବି କିଛି ମହଦାକାଂକ୍ଷା କେବେ ଡେଭଲପ ହଉଥିବ, ଆମେ ନିଶ୍ଚିତ ଭାବରେ ତାକୁ ଜଗିବା ଏବଂ ତାହା ଆମ ଭିତରକୁ ପଶି ପାରିବନି, ସେଇଥିପାଇଁ ସବୁବେଳେ ଚେଷ୍ଟିତ ହେଇକି ରହିବା। ଶେଷରେ ମା ଗୋଟେ ଯୋଗୀଙ୍କ ବିଷୟରେ, ଯୋଉଟା ମା ନିଜେ ସ୍ୱୟଂ ଜାଣିଛନ୍ତି, ସେ ବିଷୟରେ କହୁଛନ୍ତି। ଏଇ ଯୋଉ ମହତ୍ ଆକାଂକ୍ଷା କିପରି ବଡ ବଡ ଯୋଗୀଙ୍କର ଗୋଟେ ବିନାଶର କାଳ ହେଇଛି ଏବଂ ସେଇ ବିନାଶକାରୀ ରୋଗଟି କେମିତି ବଡ ବଡ ଯୋଗୀମାନଙ୍କୁ ନିଜ ପଥରୁ ବିଚ୍ୟୁତ କରିଦେଇଛି, ତାରି ବିଷୟରେ ମଧ୍ୟ ମା ଗୋଟେ ଜାଗାରେ କହୁଛନ୍ତି ଯେ ambition has been the undoing of many yogis. ବହୁତ ଯୋଗୀଙ୍କର ତା ଦ୍ୱାରା ପତନ ହେଇଛି। That canker can hide long. ଏବଂ ଏ ବ୍ୟାଧିଟି ବହୁତ ଦିନ ଲୁଚିକିରି ରହିପାରେ। Many people start on the path without any sense of it. ଲୋକମାନେ ଜାଣିନଥାନ୍ତି ଆଉ ଆରମ୍ଭ କରିଦିଅନ୍ତି ଏବଂ ଯେତେବେଳେ ସେମାନେ ଶକ୍ତି ପାଆନ୍ତି, ସେତେବେଳେ ସେ ତା ଭିତରୁ ବହୁତ ଜୋରସେ ବାହାରି ଆସେ। ଏବଂ ଏଇଠି ମା ଗୋଟେ କହୁଛନ୍ତି ଜଣେ ଯୋଗୀଙ୍କ ବିଷୟରେ। A story is told of a yogi who had attained wonderful powers. ଜଣେ ଯୋଗୀ ଥିଲେ, ତାଙ୍କର ବହୁତ ବଡ ବଡ ଶକ୍ତି ଗୁଡାକୁ ଲାଭ କରିଥିଲେ ସିଏ। He was invited by his disciple to get a great dinner. ତାଙ୍କ ଶିଷ୍ୟମାନଙ୍କ ସହିତ କିଏ ଜଣେ ଭଦ୍ର ବ୍ୟକ୍ତି ଗୋଟେ ରାତ୍ରି ଭୋଜନ ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲେ। ବଡ ଖାଇବା ପିଇବା ହଉଥିଲା। ସେମାନଙ୍କୁ ସବୁ ଯେମିତି ଆମେ ଗୁରୁମାନେ ଆସିଲେ ତାଙ୍କୁ ସବୁ ଗୋଟେ ବଢିଆ ଜାଗାରେ ବସେଇକିରି ତାଙ୍କୁ ଖାଇବାକୁ ଦିଆ ହୁଏ, ସେମିତି ବି ତାଙ୍କୁ ଗୋଟେ ବଡ ଟେବୁଲରେ ଚେୟାର ଫେୟାର ପକେଇକି ବସେଇଲେ ଆଉ ତାଙ୍କୁ ଜଣେ ଖାଇବା ପାଇଁ ବାଢିଲା। ସେତେବେଳେ ଏଇ ଯୋଉ ଶିଷ୍ୟମାନେ ସବୁ ଥିଲେ, ସେମାନେ ତ ଏମିତି ସବୁ ଚାହୁଁଥାନ୍ତି। ତ ସେ ତାଙ୍କର ଯିଏ ଗୁରୁ ଥିଲେ ତାଙ୍କୁ ଉସ୍କେଇଲେ, କହିଲେ ଯେ ଆପଣ କିଛି ଶକ୍ତି ଦେଖାନ୍ତୁ, ଏତେ ବଡ ଆପଣ ସାଧକ ହେଇଛନ୍ତି, ଏତେ ଏତେ ଶକ୍ତିକୁ ଲାଭ କରିଛନ୍ତି। The disciple asked their master to show his powers in some way. କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଶକ୍ତି ଗୁଡ଼ିକୁ ପ୍ରଦର୍ଶନ କରନ୍ତୁ। ଯୋଗୀ ଜାଣିଛନ୍ତି, he knew he should not. Yogi ଜାଣିଛନ୍ତି ଯେ ଏଇସବୁ କରିବା ଠିକ ନୁହେଁ। But the seed of ambition was there in him and he thought. କିନ୍ତୁ ଏଇ ଯୋଉ ଏମ୍ବିସନର ସିଡ୍ଟି ତାଙ୍କ ଭିତରେ ରହିଥିଲା। ତେଣୁ ଯୋଉ ସାମର୍ଥ୍ୟଟି ଭଗବାନ ତାଙ୍କୁ ଦେଇଥିଲେ କୌଣସି ଗୋଟେ ମହତ୍ ଉଦ୍ଦେଶ୍ୟରେ ବିନିଯୋଗ କରିବା ପାଇଁ, ସେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ନିଜକୁ ଲୋକମାନଙ୍କ ପାଖରେ ଜଣେଇବା ପାଇଁ, ନିଜର ମହଦାକାଂକ୍ଷାଟିକୁ କାର୍ଯ୍ୟକାରୀ କରିବା ପାଇଁ ସେ ତାଙ୍କ ଭିତରେ ଇଚ୍ଛା ହେଲା। ଏବଂ after all, it is a very innocent thing and it may prove to them that such things are possible and teach them the greatness of God. ତାଙ୍କ ଭିତରୁ କଣ ଭାବ ଆସୁଛି, କେମିତି ସେ ଜିନିଷ ପଶେ, ସେଇ କଥାଟି ଏଠି କହୁଛନ୍ତି। ସେ ଯୋଗୀ ଜାଣିଛନ୍ତି ଯେ ଏଗୁଡା କରିବା କଥା ନୁହଁ, ଫେର କହୁଛନ୍ତି ଯଦି ମୁଁ କିଛି ନ ଦେଖେଇବି ତାହେଲେ ଭଗବାନଙ୍କର ଯେ ଶକ୍ତି ରହିଛି ଏମାନେ ଜାଣିବେ କେମିତି? ତେଣୁ ଗ୍ରେଟନେସ୍ ଅଫ ଗଡ, ଭଗବାନଙ୍କର ମହାନତାକୁ ଯଦି ଜଣେଇବାର ଅଛି ଲୋକମାନଙ୍କ ପାଖରେ, ତାହେଲେ ମତେ କିଛି ନା କିଛି ତାଙ୍କର ଶକ୍ତିକୁ ଏଠି ଦେଖେଇବାକୁ ପଡିବ। ଏମିତି କରିକିରି ତାଙ୍କର ମନଟିକୁ ସେ ଯୋଉ ଚିନ୍ତାଟି ପୁରାପୁରି କବ୍ଜା କରିନଉଛି ଏବଂ ଯୋଉ କଥାଟି ସେ ଆଗରୁ ବୁଝିଥିଲେ ସେଟା ନଷ୍ଟ ହେଇଯାଉଛି। ତାପରେ ସେ କହୁଛନ୍ତି ଯେ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ତୁମେ ଏସବୁ ଟେବୁଲକୁ ହଟେଇ ଦିଅ, କିନ୍ତୁ ଖାଲି ଟେବୁଲକୁ ହଟେଇବ। ତ ଶିଷ୍ୟମାନେ କହୁଛନ୍ତି କେମିତି ହବ, ଏ ତ ସବୁ ପଡିଯିବ ତଳେ, ଖାଦ୍ୟ ଗୁଡ଼ିକ ଯୋଉ ପରସା ହେଇଛି ବାଉଲ୍ସ ଗୁଡାକରେ। ତ ସେ କହୁଛନ୍ତି ଦେଖାଯାଉ କଣ ହଉଛି।
ତାପରେ ଦ ଡିସାଇପୁଲ ମାନେ ସବୁ କଣ କଲେ? ଟେବୁଲକୁ ହଟେଇ ଦେଲେ ଏବଂ ସେ କପଡ଼ା ଉପରେ ଖାଲି ସବୁ ଖାଦ୍ୟ ଗୁଡାକ ଯେମିତି ଥିଲା ସେମିତି ରହିଗଲା। ତାପରେ ସମସ୍ତେ କହିଲେ, "Oh, this is a miracle." The disciple wondered, but all on a sudden the master jumped up and rushed out, screaming and crying, "Never, never more shall I have a disciple." ଏମାନେ ତ ଭାରି ଖୁସି ହେଲେ, ଚିତ୍କାର କରିବାକୁ ଆରମ୍ଭ କଲେ ଶିଷ୍ୟମାନେ। କିନ୍ତୁ ଗୁରୁ ଅନୁଭବ କରିପାରିଲେ ଯେ କେତେ ବଡ଼ ସେ ଭୁଲଟେ କରିଦେଇଛନ୍ତି ଏବଂ ସେ କାନ୍ଦି କାନ୍ଦି ସେ ଭୋଜିରୁ ବାହାରକୁ ବାହାରି ଗଲେ ଏବଂ କହିଲେ, ମୁଁ କେବେ ବି ଶିଷ୍ୟ ବନେଇବିନି, କେବେ ବି ଶିଷ୍ୟ ମୁଁ ରଖିବିନି, କାରଣ ଆଜି ଏମାନଙ୍କ କଥାରେ ପଡ଼ିକି ମୁଁ ମୋର ଲକ୍ଷ୍ୟରୁ ବିଚ୍ୟୁତ ହେଇଗଲି। Woe is me, I have betrayed my God. ମୁଁ ଭଗବାନଙ୍କୁ ଧୋକା ଦେଇଛି। His heart was on fire. He had used the divine powers for selfish end. ଏମିତି ସବୁ ସ୍ୱାର୍ଥପର ଉଦ୍ଦେଶ୍ୟ ପାଇଁ ଭଗବାନଙ୍କର ଶକ୍ତିଟିକୁ ମୁଁ ବିନିଯୋଗ କରିଛି ଏବଂ ନିଶ୍ଚିତ ଭାବରେ ମୁଁ ବହୁତ ବଡ଼ ଅପରାଧ କରିଛି କହିକି ସେ କାନ୍ଦିବାକୁ ଆରମ୍ଭ କଲେ। ତେଣୁ ଯୋଗୀ ବୁଝିପାରିଲେ ନିଜର ଭୁଲଟିକୁ। କିନ୍ତୁ ବହୁତ ସମୟରେ ଯଦି ଆମେ ଯୋଗୀମାନେ କଣ କରନ୍ତି, ବୁଝିପାରନ୍ତିନି ଏବଂ ତାର ପରିଣାମଟିକୁ ମଧ୍ୟ ଭୋଗ କରନ୍ତି। ଭଗବତ ଶକ୍ତିଟା କୌଣସି ଉଦ୍ଦେଶ୍ୟରେ ତାଙ୍କ ପାଖକୁ ଆସିଥାଏ, କିନ୍ତୁ ଯଦି ତାକୁ ଭୁଲ ବାଟରେ ଲଗାଯିବ, ପରିଣାମ ବି ତାର ଅଛି। ଯୋଗ ସାଧନା ଗୋଟେ କ୍ଷୁରର ଧାର ଉପରେ ଚାଲିବା ସଦୃଶ୍ୟ କଥା। ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ରହିଛି। ଗୋଟେ ମାନେ ଗୋଟେ ତୀକ୍ଷ୍ଣ ଧାର ଉପରେ ଚାଲିବା ସଦୃଶ୍ୟ କଥା। ଏଇଟା ଏତେ ମାନେ ସାଧାରଣ କଥା ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତରେ ଅସମ୍ଭବ ଘଟଣା ମାନ ଏଠି ଘଟିପାରେ। ତେଣୁ ସାଧକକୁ କେତେ ସତର୍କ ହବାକୁ ପଡିବ। ଯଦି ସେଇଥିରେ ପତନ ହୁଏ, ତାହେଲେ କୋଉଠି ଯାଇକି ଆମେ ପଡିବା ତାହାର କିଛି ଠିକଣା ନାହିଁ। ତେଣୁ ପୂର୍ଣ୍ଣ ସଚେତନ ହେଇକି ଆମକୁ ଏଇ ପଥରେ ଯିବାର ଅଛି। ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ଗୋଟେ ବିରାଟ ବଡ ବଡ ବିପଦକୁ ଆମ ଜୀବନ ଭିତରକୁ ଡାକି ନେଇ ଆସିବେ। ହୁଏତ ସାଧାରଣ ଜୀବନରେ ଯୋଉ ଲୋକ ପାଇଁ ଏସବୁର କୌଣସି ପ୍ରଶ୍ନ ହିଁ ନଥିଲା, ଯାହାକି ଯୋଗ ସାଧନା ଭିତରେ ସବୁ ରହିଛି। ତେଣୁ ଏଇସବୁ ପ୍ରତି ସଚେତନ ହବା ନିହାତି ଆବଶ୍ୟକ। It is always wrong to display powers. ନିଜର ଶକ୍ତିକୁ ପ୍ରଦର୍ଶନ କରିବା ସବୁବେଳେ ଭୁଲ। This does not mean that there is no use for them. ତାପରେ ଆମେ କହିପାରିବା, ଯଦି ଶକ୍ତିକୁ ଆମେ କୌଣସି ଜାଗାରେ ପ୍ରଦର୍ଶନ କରିବା ଠିକ ନୁହଁ, ତାହେଲେ ତାର ବ୍ୟବହାର କଣ, କଣ ତାର ୟୁଜ ରହିଛି? କାହିଁକି ଭଗବାନ ସେ ଶକ୍ତି ଗୁଡାକୁ ସାଧକ ମାନଙ୍କୁ ଦଉଛନ୍ତି? ତାର ବ୍ୟବହାର ଅଛି, but they have to be used in the same way as they came. ଯୋଉ ଉଦ୍ଦେଶ୍ୟ ପାଇଁ ସେ ଶକ୍ତି ଗୁଡ଼ିକ ଆସିଛନ୍ତି, ସେଇଭଳି ଉଦ୍ଦେଶ୍ୟରେ ତାଙ୍କୁ ବିନିଯୋଗ କରିବା କଥା। ତୁମେ ଖାଇବାଟା ଟେବୁଲ ଉପରେ ଥିଲେ କଣ ହେଇଯାଇଥାନ୍ତା? ଖାଇଥାନ୍ତା, ପଳେଇ ଆସିଥାନ୍ତା। ତାର no reason for showing the powers. କେବଳ ଗୋଟିଏ ରିଜନ ଅଛି କି ନିଜକୁ ଦେଖେଇ ହେବା, ନିଜକୁ ପ୍ରତିଷ୍ଠିତ କରିବା। କୌଣସି ମହତ୍ ଉଦ୍ଦେଶ୍ୟ ସେଠି ନଥିଲା। But they have to be used in the same way as they came. They come by union with the divine. ଦିବ୍ୟ ଶକ୍ତି ଗୁଡାକ କେମିତି ଆସିଥାନ୍ତି? ଯେତେବେଳେ ଭଗବାନଙ୍କ ସହିତ ଆମେ ଏକତ୍ୱ ପ୍ରାପ୍ତ ହଉ, ସେଇଥିରୁ ଆସିଥାନ୍ତି। They must be used by the will of the divine and not for display. ଆଉ କେତେ ଲୋକ ତ ଥାଆନ୍ତି, ସେମାନେ ସବୁ ଭାଇଟାଲ ଜଗତର ଶକ୍ତି ମାନଙ୍କୁ ଆୟତ୍ତ କରନ୍ତି। ସେଇଟା ଗୋଟେ ଭିନ୍ନ ମ୍ୟାଟର। ସେମାନେ ତ ଆରମ୍ଭରୁ ବିପଦ ଆଡକୁ ଯାଇଥାନ୍ତି। ଯେମିତି ଗୋଟେ ତନ୍ତ୍ରର ଗୋଟେ ରାଇଟ ହ୍ୟାଣ୍ଡ ପାଥ ରହିଛି, ଗୋଟେ ଲେଫ୍ଟ ହ୍ୟାଣ୍ଡ ପାଥ ରହିଛି, ବାମ ମାର୍ଗ ଏବଂ ଦକ୍ଷିଣ ମାର୍ଗ କହିକି ରହିଛି। ଗୋଟିଏ ମାର୍ଗରେ ଜଣେ ଦିବ୍ୟ ଶକ୍ତି ମାନଙ୍କୁ ଆୟତ୍ତ କରେ ନିଜର କାମନା ବାସନାର ପୂରଣ ପାଇଁ। ସେଟା ତ ପ୍ରଥମରୁ ହିଁ ତାଙ୍କର ସବୁ ଉଦ୍ଦେଶ୍ୟ ହିଁ ଖରାପ ଯେ ଆମେ ଏଇ ତନ୍ତ୍ରିକ ପଥରେ ପଶିବୁ ଆଉ ଲୋକମାନଙ୍କୁ ସବୁ ହଇରାଣ କରିବୁ। କେତେ ଜଣ ସେଇଥିପାଇଁ ବି ଦିବ୍ୟ ଶକ୍ତି ମାନଙ୍କୁ ଆୟତ୍ତ କରନ୍ତି। ଯେମିତି ମା ଯେତେବେଳେ ଆଶ୍ରମରେ ଥିଲେ, ଗୋଟେ ବିଙ୍ଗସଟେ ପଥର ଫୋପାଡ଼ିଲା, ତ ମା ତାଙ୍କୁ ଡାକିଲେ, ଡାକିକିରି କହିଲେ, କାହିଁକି ଏମିତି କରୁଛୁ? ତ ସିଏ କହିଲା, ମତେ ଜଣେ ଯୋଗୀ ପଠେଇଛି, ଜଣେ ତାନ୍ତ୍ରିକ ପଠେଇଛି ଯେ ଏଇ କାମଟି କରିବା ପାଇଁ। ତ ତୁ ତ ଜାଣୁଛୁ ଏଇଟା ଭୁଲ, କାହିଁ କରୁଛୁ? ସେ କହିଲା, ମୁଁ ଯଦି ନ କରିବି ମତେ ସେ ନଷ୍ଟ କରିଦବ, ମୋର ଅସ୍ତିତ୍ୱ ରହିବନି। ତ ମା କହିଲେ, ଠିକ ଅଛି, ତତେ ସେ କିଛି କରିପାରିବନି, ତୁ ମୋ ପାଖକୁ ପଳେଇଆ। ତାପରେ ସେ କହିଲା, ହଁ, ମୁଁ ପଳେଇ ଆସିବି। ତାପରେ କଣ କାମ କରିବୁ? ଫୁଲ ତୋଳିବୁ। ସେ କହିଲେ, ନା ନା, ମତେ ସେଇଟା ତ ଆସେନି, ମତେ ଗୋଟେ କାମ ଜଣା, ଖାଲି ପଥର ଫୋପାଡ଼ିବାର ଜଣା ଅଛି। ତେଣୁ ସେମାନେ ସେଇ ବିଙ୍ଗସ୍ ଗୁଡାକ ହେଇଥାନ୍ତି ଅନ୍ୟମାନଙ୍କୁ କଷ୍ଟ ଦେବା ପାଇଁ। ଏବଂ ପୃଥିବୀରେ କେତେ ଜଣ ସବୁ ଅଛନ୍ତି ବ୍ୟକ୍ତି, ସେଇ ପଥରେ ଯାଆନ୍ତି, ସେମାନେ ନେଗେଟିଭ ୱେରେ ଯାଆନ୍ତି, ବାମ ମାର୍ଗୀ। ସେମାନେ ତନ୍ତ୍ର ବିଦ୍ୟାକୁ କାମନା ବାସନାର ପରିପୂରଣରେ ବ୍ୟବହାର କରନ୍ତି। ସେଠି ତ ଆରମ୍ଭରୁ ତାଙ୍କର ଉଦ୍ଦେଶ୍ୟ ହିଁ ଖରାପ। କିନ୍ତୁ ଯୋଉମାନେ ସାଧନା କରନ୍ତି, ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତି, they also get powers. କିନ୍ତୁ ଯେହେତୁ ଏମ୍ବିସନ ତା ଆମ ଭିତରେ ରହିଛି, ସେ ପରେ ପରେ ତାକୁ ନେଗେଟିଭ ଆଡ଼କୁ ନେଇକି ଯିବାକୁ ଚେଷ୍ଟା କରେ। ଏ ଜିନିଷଟାକୁ ଜଣେ ସାଧକ ସଚେତନ ହବ। They come by union with the divine. ଦିବ୍ୟ ଶକ୍ତି ସହିତ ସମ୍ପର୍କିତ ହେଇକି ଆମକୁ ଏ ଶକ୍ତି ଗୁଡାକ ପ୍ରାପ୍ତ ହଉଛି। They must be used by the will of the divine and not for display. କୌଣସି ଦେଖେଇବା ପାଇଁ ସେ ଶକ୍ତି ଆମେ ବ୍ୟବହାର କରିବାନି। ଭଗବାନଙ୍କର ଇଚ୍ଛାଟିକୁ, will of the divine, ଭଗବାନ କଣ ଚାହୁଁଛନ୍ତି ସେଇ ଜିନିଷଟିକୁ କରିବା ପାଇଁ ତାକୁ ବ୍ୟବହାର କରାଯିବ। If you come across someone who is blind and you have the power to make him see, if it is the divine will that the man shall see, you have only to say, "Let him see." ଯଦି ତୁମ ପାଖରେ ଶକ୍ତି ଅଛି ଜଣେ ଅନ୍ଧକୁ ଚକ୍ଷୁଦାନ କରିବାର ଏବଂ ତୁମେ ସେଇ କ୍ଷଣ ଅନୁଭବ ବି କରୁଛ ଯେ ଭଗବାନ ଏ ଜିନିଷ ଚାହୁଁଛନ୍ତି, ଏଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ what's the divine want. ଏବଂ ଜଣେ ସାଧନାର ଏତେ ଉପରକୁ ଗଲା ପରେ ନିଶ୍ଚିତ ଭାବରେ ସେ ଜାଣିପାରିବ ଯେ କୋଉଟା ଭଗବାନ ଚାହୁଁଛନ୍ତି ଏବଂ କୋଉଟା ମୋର ଯୋଉ ଏମ୍ବିସନ ଭିତରୁ ଆସୁଛି, ମହତାକାଂକ୍ଷା ଭିତରୁ ଆସୁଛି, କାହା ଦ୍ୱାରା ସାମର୍ଥ୍ୟ ଗୁଡ଼ିକୁ ମୁଁ ଠିକ ଭାବରେ ବ୍ୟବହାର କରୁଛି, କାହା ଦ୍ୱାରା ସାମର୍ଥ୍ୟ ଗୁଡ଼ିକର ଅପବ୍ୟବହାର କରୁଛି। ନିଶ୍ଚିତ ଭାବରେ ତାକୁ ଗୋଟେ ଇଣ୍ଡିକେସନ ମିଳିବ ସାଧନାର ସେଇ ପର୍ଯ୍ୟାୟକୁ ଗଲାବେଳେ। ଏବଂ ବହୁତ ସମୟରେ ଯଦି ଆମେ ଶୁଣିବାନି ହେଲେ ବିପଦମୁଖୀ ହବା। If it is the divine will that the man shall see, ଯଦି ଭଗବାନଙ୍କର ଇଚ୍ଛା ଥାଏ ସେ ବ୍ୟକ୍ତିଟି ଦେଖୁ, and he will see. But if you wish to make him see simply because you want to cure him, ଯଦି ତୁମେ ମୁଁ ଏଟାକୁ ଭଲ କରିଦେବି, ଲୋକ ମତେ ପ୍ରଶଂସା କରିବେ, ଏଇ ଉଦ୍ଦେଶ୍ୟ ନେଇକି କରୁଛ, then you use the power to satisfy your personal ambition. ତୁମେ ସେ ଶକ୍ତିକୁ ବ୍ୟବହାର କରୁଛ ନିଜର ବ୍ୟକ୍ତିଗତ ଆକାଂକ୍ଷାଟିକୁ ପରିପୂରଣ କରିବା ପାଇଁ। Most often in such cases you not only lose your power, but you create a great disturbance in the man. ବହୁତ ସମୟରେ ଭଗବାନ ଯାହାକୁ ଯାହା ଦେଇଛନ୍ତି, ତା ପଶ୍ଚାତରେ ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି। ଅବତାର ଯେତେବେଳେ ଆସନ୍ତି, ସେ ବହୁତ ଜିନିଷ କରିପାରନ୍ତି, ବହୁତ ମିରାକିଲ କଥା ଗୁଡ଼ିକ କରିପାରନ୍ତି। ଆପଣମାନେ ପଢିଥିବେ ନିଶ୍ଚିତ ଭାବରେ, ଯେତେବେଳେ ଅଧିମାନସ ଶକ୍ତି ଅବତରଣ କଲା, ସେତେବେଳେ ସମସ୍ତେ ଆଶ୍ରମର ସବୁ ସାଧକ ଅନୁଭବ କଲେ ଯେ ଗୋଟେ ବହୁତ ବଡ ଶକ୍ତିଟେ ଆସିଛି ଏବଂ ତାକୁ କୁହାଯାଏ brilliant period in the ashram. ଆଶ୍ରମର ଯୋଉ ସମୟରେ ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟକର ଘଟଣା। ମା ମଧ୍ୟ ଅନୁଭବ କଲେ ଯେ ଯାହା ଚାହିଁଲେ ତାହା କରିହବ। ସବୁ ଅଧିମାନସ ଜଗତ ଉପରେ ସିଦ୍ଧି ହେଇଗଲା, ଦେବତା ମାନଙ୍କ ଉପରେ ସିଦ୍ଧି ହେଇଗଲା, ଯାହା ସବୁ ଭଗବାନ ଅଛନ୍ତି, ଯାହାକୁ ଯାହା କହିଲେ ତାହା କରିବେ। ସେତେବେଳେ ମା ଶ୍ରୀଅରବିନ୍ଦଙ୍କ ପାଖକୁ ଗଲେ ଏବଂ ଏଇ କଥା ଗୁଡ଼ିକୁ ଶ୍ରୀଅରବିନ୍ଦଙ୍କୁ ସେ କହିଲେ। ଶ୍ରୀଅରବିନ୍ଦ ବି କହିଲେ କି ଆମେ ବହୁତ ବଡ ସିଦ୍ଧି ଗୋଟେ ଲାଭ କରିଛୁ ଏବଂ ବର୍ତ୍ତମାନ ଯଦି ଆମେ ଚାହିଁବା, ତାହେଲେ ସମଗ୍ର ପୃଥିବୀରେ, ମାନେ ଆଧ୍ୟାତ୍ମିକ ଜଗତରେ ସବୁଠୁ ଶ୍ରେଷ୍ଠ ଆସନରେ ରହିହବ, ସବୁ ଜିନିଷ କରିହବ, ଯୋଉଠି ଯାହା ଚାହିଁଲେ ତାହା କରିହବ, ଏତେ ସିଦ୍ଧି ପ୍ରାପ୍ତ ହେଇସାରିଲାଣି। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, କିନ୍ତୁ ଆମେ ଏଇଥିପାଇଁ ସାଧନା କରୁନୁ, ଆମକୁ ଆହୁରି ଆଗକୁ ଯିବାର ଅଛି, ମଣିଷ ପ୍ରକୃତିର ପରିବର୍ତ୍ତନ କଥାଟି ଚିନ୍ତା କରିବାର ଅଛି। ତାପରେ ମା ଦେଖୁଛନ୍ତି ସେ ସବୁ ଜିନିଷ ନଷ୍ଟ ହେଇଗଲା ଏବଂ ପୁଣି ଆହୁରି ଗଭୀର ସାଧନା ଭିତରକୁ ପ୍ରବେଶ କଲେ। ଆଶ୍ରମରେ କେମିତି ଶକ୍ତି ଗୁଡ଼ିକର ଅବତରଣ, କିଭଳି ସବୁ ପରିବେଶ ଭିତରେ ରହୁଥିଲେ ସାଧକ ମାନେ, ଯେତେବେଳେ ତାଙ୍କର ନିଜର ଲେଖା ଗୁଡ଼ିକ ଆମେ ପଢୁ, ଅନୁଭବ କରିପାରୁ। ପ୍ରୀତି ଦାସ ଗୁପ୍ତାଙ୍କର ଲେଖା ଅଛି, ଅନ୍ୟାନ୍ୟ ସାଧକ ମାନଙ୍କର ଲେଖା ସବୁ ରହିଛି। କିନ୍ତୁ ଭଗବାନ ଏମିତି ଶକ୍ତିକୁ ଦେଖେଇବା ପାଇଁ ଆସିନଥାନ୍ତି, ବୃହତ ଉଦ୍ଦେଶ୍ୟ ପାଇଁ ଆସିଥାନ୍ତି। Yet in appearance the two ways are the same, but in one case you act because of the divine will and in other for some personal motive. ଦିଟା ଜାଗାରେ ଜଣେ ଚକ୍ଷୁଦାନ କରୁଛି ଭଗବାନଙ୍କ ଇଚ୍ଛାକୁ ନେଇକି ଏବଂ ଆଉ ଜଣେ ଚକ୍ଷୁଦାନ କରୁଛି ନିଜର ଏମ୍ବିସନକୁ ନେଇକି। କାମଟି ସମାନ ହେଲେ ମଧ୍ୟ ବହୁତ ପାର୍ଥକ୍ୟ ତା ଭିତରେ ରହିଛି। ତାପରେ ଜଣେ ଯଦି ପ୍ରଶ୍ନ ବି କରିବ ଯେ ମୁଁ କେମିତି ଭଗବାନଙ୍କ ଇଚ୍ଛାକୁ ଜାଣିପାରିବି, how are we to know, you will ask, When it is the divine will that makes us act. କେତେବେଳେ ଭଗବତ ଇଚ୍ଛା ଯିଏ ଆମକୁ କାର୍ଯ୍ୟ କରୁଛି। ମା କହୁଛନ୍ତି, the divine will not difficult to recognize, it is unmistakable. ଭଗବତ ଇଚ୍ଛାକୁ ଜାଣିପାରିବା ଏତେ ବଡ଼ ଜିନିଷ ନୁହେଁ, ଭେରି ଡିଫିକଲ୍ଟ ନୁହେଁ। You can know it without being very far on the path. ଏ ଯୋଗ ସାଧନା ପଥରେ ଆମେ ବହୁତ ଆଗକୁ ନ ଯାଇକି ମଧ୍ୟ ଭଗବତ ଇଚ୍ଛାଟିକୁ ଜାଣିପାରିବା। ଭଗବାନ ନିଶ୍ଚିତ ଭାବରେ ଜଣେଇବେ। Only you must listen to its voice. ସେ ଶବ୍ଦଟିକୁ ଆମକୁ ଶୁଣିବାର ଅଛି। ଏଠି କେହି କାହାକୁ ବୁଝେଇ ପାରିବେନି। ଏ ଯୋଗର ପଥରେ ଆମକୁ ନିଜେ ହିଁ ଚାଲିବାକୁ ପଡ଼ିବ, ନିଜେ ହିଁ ସେ ପଥରେ ଆଗକୁ ଯିବାକୁ ହବ, ନିଜେ ହିଁ ସେ ଶବ୍ଦଟିକୁ ଶୁଣିବାକୁ ପଡ଼ିବ। କିନ୍ତୁ ଏଇଠି ମା ଆମକୁ ଆଶ୍ୱାସନା ଦଉଛନ୍ତି, ଭଗବତ ଇଚ୍ଛାକୁ ଜାଣିପାରିବା ଏତେ ବଡ଼, ଏତେ ବେଶୀ ଡିଫିକଲ୍ଟ ଜିନିଷ ନୁହେଁ। ଜଣେ ସାଧନାର ପ୍ରାରମ୍ଭିକ ଅବସ୍ଥାରୁ ମଧ୍ୟ ସେ ନିଶ୍ଚିତ ଭାବରେ ସୂଚନା ପାଇପାରେ। The small voice that is here in the heart. ଆମ ହୃଦୟ ଭିତରେ ଗୋଟେ ଶବ୍ଦ ଆସୁଛି, ଭଗବାନଙ୍କର ଶବ୍ଦ ଆସୁଛି, ଦିବ୍ୟଙ୍କର ଶବ୍ଦ ଆସୁଛି। ଆମେ ଚାହିଁଲେ ସେ ଶବ୍ଦଟିକୁ ଶୁଣିପାରିବା। Once you are accustomed to listen, ଥରେ ଶୁଣିବାକୁ ତୁମେ ଅଭ୍ୟସ୍ତ ହେଇଗଲେ, if you do anything that is contrary to the divine will, you feel an uneasiness. ଯଦି ଆମେ ଭଗବାନଙ୍କର ଇଚ୍ଛା ବିରୁଦ୍ଧରେ କିଛି ବି କଲେ, whatever the thing may be, ଆମେ ଗୋଟେ ଅନଇଜିନେସ୍, ଗୋଟେ ଅସ୍ୱସ୍ତିକୁ ଅନୁଭବ କରିବା ଯେ ଆମ ହୃଦୟ ଭିତରେ ଭଗବାନ ଏଇଟା ଚାହୁଁନାହାନ୍ତି ଆଉ ମୁଁ କଲି କହିକି। ଆମେ ଶୁଣିପାରିବା ସେଇ ଭଏସଟିକୁ। If you persist on the wrong track, you get very much disturbed. ଏବଂ ଯଦି ଆମେ ଭୁଲ ପଥରେ ଚାଲିଲେ, ଆମେ ବହୁତ ଡିଷ୍ଟର୍ବାନ୍ସ ଅନୁଭବ କରିବା। ଆମ ଭିତରେ ଶାନ୍ତି ନଷ୍ଟ ହେଇଯିବ, ସ୍ଥିରତା ନଷ୍ଟ ହେଇଯିବ। ଆମେ ଜାଣିପାରିବା ଯେ we are on the wrong track, we are using the forces, we are using the capacities in a wrong movement, in a wrong directions. ତେଣୁ ଏଇ ହେଉଛି ଏହାର ରହସ୍ୟ। ଶକ୍ତି ନିଶ୍ଚିତ ଭାବରେ ରହିଛି, ସାଧନା ପଥରେ ତାହା ଆସେ ମଧ୍ୟ, କିନ୍ତୁ ଆମକୁ ପୂର୍ଣ୍ଣ ସଚେତନ ହେବାକୁ ପଡ଼ିବ ଯେ ଆମେ କ'ଣ ପାଇଁ, କାହିଁକି ତାକୁ ବ୍ୟବହାର କରୁଛେ। ଆଜିର ଆଲୋଚନାଟିକୁ ଏଇଠି ରଖିବା। ଅନେକ ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଗୋଟେ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।